ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ସରକାରଙ୍କ ଜନସମ୍ପର୍କ ପଦଯାତ୍ରାର ପାଦ ତଳେ ତାଳଚେର। ପ୍ରତିବର୍ଷ ଭଳି ଏଥର ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ସରକାର ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ସଫଳ କରିବା ପାଇଁ ଦଳୀୟ ପଦାଧିକାରୀମାନଙ୍କୁ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ, ନଗର, ପଞ୍ଚାୟତ ଏବଂ ୱାର୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ପାଳିତ ହେଉଥିବା ଜନସମ୍ପର୍କ ପଦଯାତ୍ରା ସହରାଞ୍ଚଳରେ, ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡରେ କ୍ଷେତ୍ରୀୟ ପର୍ଯ୍ୟବେକ୍ଷକ, ବ୍ଲକ ଏବଂ ନଗରାଞ୍ଚଳରେ ଜିଲ୍ଲା ପର୍ଯ୍ୟବେକ୍ଷକ, ନିର୍ବାଚନ ମଣ୍ଡଳୀ କ୍ଷେତ୍ରସ୍ତରରେ ବିଧାୟକ, ବିଧାୟକ ପ୍ରାର୍ଥୀ ଏବଂ ଜିଲ୍ଲା ସ୍ତରରେ ସମ୍ପୃକ୍ତ ଜିଲ୍ଲା ସଭାପତି ସହଯୋଗ କରି ପୂର୍ଣ୍ଣ ପ୍ରାଣରେ ସଫଳ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଦଳର ମହିଳା, ଯୁବ ଏବଂ ଛାତ୍ର, କୃଷକ, ସଂଖ୍ୟାଲଘୁ, ଶ୍ରମିକ, ଦଳିତ, ଜନଜାତି, ସମବାୟ, ଆଇନ ତଥା ସରକାରଙ୍କ ଦଳୀୟ ସଂଗଠନ ସମସ୍ତ କାର୍ଯ୍ୟକର୍ତ୍ତା ବହୁ ମାତ୍ରାରେ ଯୋଗ ଦେଉଛନ୍ତି। ପ୍ରଶ୍ନ ଉଠେ, ଏ ଅନୁଗୁଳ ଜିଲ୍ଲାରେ ସରକାରଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ବା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବିଷୟରେ ତାଳଚେର ଜନସାଧାରଣଙ୍କୁ ଅବଗତ କରାଇବା ଏତେ ଲୋକ ଆସୁଛନ୍ତି କେଉଁଠୁ? ଏମାନେ କ'ଣ ତାଳଚେରରେ ରୁହନ୍ତିନି? ରାସ୍ତା ଉପରକୁ କେବେ ଆସନ୍ତିନି? ନା ଆମେ ସାଧାରଣ ତାଳଚେରବାସୀ ଯାହା ଭୋଗୁଛନ୍ତି ଏମାନେ ଅବଗତ ନାହାନ୍ତି? ଏ ବିପୁଳ ଭିଡ଼ ପାଖରେ ଗୋଟିଏ ବି ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ନାହିଁ ଆମ ତାଳଚେରବାସୀଙ୍କ ହିତରେ। ସରକାରଙ୍କ ଜନକଲ୍ୟାଣ କଥା ଘରେ ଘରେ କହିବାକୁ ଜନସମୁଦ୍ର ଏକତ୍ରିତ ହୋଇଛନ୍ତି, କିନ୍ତୁ ତାଳଚେରର ଘରେ ବସିଥିବା ଲୋକର ଦୁଃଖ ସରକାରଙ୍କ ପାଖରେ କହିବାକୁ କେହି ନାହିଁ ବା ଅଳ୍ପ ସଂଖ୍ୟକ। ଆମ ଉଦ୍ବେଗ କୌଣସି ରାଜନୈତିକ ଦଳର ନୀତି ଆଦର୍ଶକୁ ଅସମ୍ମାନ କରିବା ଉଦ୍ଦେଶ୍ୟରେ ନୁହଁ। ଉଭୟ ସରକାର ତାଳଚେରବାସୀଙ୍କ ପାଇଁ କିଏ 16 ହେଲେ କିଏ 17, କାହାକୁ ମଣିବୁ ଆମେ ପର, କିଏ ବା ନିଜର? ଅନୁଗୁଳ ଜିଲ୍ଲା ବା ତାଳଚେର ସର୍ବୋଚ୍ଚ ରାଜସ୍ୱ ଦେଉଥିବା ବେଳେ ସରକାର ଅଧିବାସୀଙ୍କ ଜୀବନକୁ ରାସ୍ତା ଉପରେ ମରଣ ମୁହଁକୁ ପେଲି ଦେଇ, ଯମ ଯନ୍ତ୍ରଣା ଦେଇ, କୌଣସି ମୌଳିକ ସୁବିଧା ନ ଦେଇ କାହା ସ୍ୱାର୍ଥରେ ଏ ଜନସମ୍ପର୍କ ପଦଯାତ୍ରା ସଫଳ କରୁଛନ୍ତି? ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଅଛି ସୁରକ୍ଷା ବ୍ୟବସ୍ଥା। ଗମନାଗମନ, ବେରୋଜଗାରୀ, ବେମାରୀ, ପ୍ରଦୂଷଣ ସବୁ କ୍ଷେତ୍ରରେ ବିପର୍ଯ୍ୟସ୍ତ ତାଳଚେର। ପ୍ରତିଦିନ ଖବରକାଗଜରେ ସ୍ଥାନ ପାଉଛି ଜମିହରା, ବିସ୍ଥାପିତ, ପ୍ରଭାବିତ ଅଞ୍ଚଳବାସୀଙ୍କ ଆତ୍ମଚିତ୍କାର। ଜିଲ୍ଲାରୁ ପଞ୍ଚାୟତ, ୱାର୍ଡ ମଧ୍ୟରେ ଅଥବା ନିର୍ବାଚନ କ୍ଷେତ୍ରରେ ଅଧିକାରୀଗଣଙ୍କ କାହାରି କାନରେ ବାଜୁନି। ଏହି ପରିପ୍ରେକ୍ଷୀରେ ମୋର ତାଳଚେର ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ସରକାରଙ୍କ ଜନସମ୍ପର୍କ ପଦଯାତ୍ରାକୁ ଆପଣଙ୍କ ଘର ଆଗରେ ସ୍ୱାଗତ କରନ୍ତୁ। ନିଜ ଉପରେ ବିତୁଥିବା ପ୍ରତ୍ୟେକ ପରିସ୍ଥିତି ବିଷୟରେ ଜିଲ୍ଲା, ପଞ୍ଚାୟତ, ୱାର୍ଡ, ନିର୍ବାଚନ ମଣ୍ଡଳୀର ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ଅଧିକାରୀଙ୍କ ଆଗରେ ମୁହଁ ଖୋଲନ୍ତୁ। କାଳେ କଳାହୀରାର ସହରବାସୀଙ୍କର କଥା ସରକାର ଶୁଣିବେ। ଜୟ ମା ହିଙ୍ଗୁଳା। ତାଳଚେର ଜନବିକାଶ କଲ୍ୟାଣ ସଂଘ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।